ମିତ୍ରାୟ ନମ, ଓମ୍ ସୂର୍ଯ୍ୟାୟ ନମ, ହିରଣ୍ୟ ଗର୍ଭାୟ ନମ, ଓମ୍ ରବି ନାରାୟଣାୟ ନମ। ସୂର୍ଯ୍ୟଙ୍କର ଅନେକ ନାମକୁ ଆପଣମାନେ ଯେତେବେଳେ ପ୍ରାତଃ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟ ନମସ୍କାର ମୁଦ୍ରାରେ ଆପଣମାନେ ଜଳ ସମର୍ପଣ କରିବେ, ଏକ ନାଲି ପୁଷ୍ପ ଦେଇ ଜଳ ସମର୍ପଣ କରନ୍ତୁ, ତାହେଲେ ଆପଣଙ୍କୁ ସୂର୍ଯ୍ୟଙ୍କର କୃପା ହେବ। ଆପଣଙ୍କର ଦୁଃଖ, ଶୋକ, ମାନସିକ ଯନ୍ତ୍ରଣା ସବୁକିଛି ଦୂର ହେଇଯିବ। ଆପଣଙ୍କର ପାରିବାରିକ ସମସ୍ୟା, ବିଦ୍ୟାର୍ଥୀଙ୍କର ପରୀକ୍ଷା, ସ୍ୱାମୀ ସ୍ତ୍ରୀ ଭିତରେ କଳହ, ପାରିବାରିକ କନ୍ଦଳ, ଧନ ହାନି, ଏସବୁ ଦୁଃଖ ଦୂର ହେଇଯିବ ଯଦି ସୂର୍ଯ୍ୟ ଦେବ ଦୟା କରନ୍ତି। କାରଣ ସମସ୍ତ ନବଗ୍ରହଙ୍କର ପିତା ହେଲେ ନିଜେ କେନ୍ଦ୍ରରେ ରହିଲେ ସୂର୍ଯ୍ୟଦେବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମର ଏଇ ଯୋଉ କନକ ନ୍ୟୁଜର କାର୍ଯ୍ୟକ୍ରମ ଚାଲିଛି, ଆପଣମାନଙ୍କୁ ସ୍ୱାଗତ କରି ଆଜିର ପଲିଟିକାଲ କଥାକୁ ଆଗେଇ ନବା। କିଏ ଅଛନ୍ତି ବର୍ତ୍ତମାନ ମଝିରେ, କିଏ କଡ଼ରେ, କୋଉ ଗ୍ରହ, କାହାକୁ କିଏ ଗ୍ରାସିବ, କିଏ ହ୍ରାସ ହବ, କିଏ ଓଲଟି ପଡ଼ିବ, ତାର ବିଚାର ଆମେ ତିନି ମୁଖିଆଙ୍କୁ ଡାକି ଏଠି ଆଲୋଚନା କରିବା। ନମସ୍କାର। ତେଣୁ ମୁଁ ଜ୍ୟୋତିର୍ବିଦ ଲାଲ ଲୋହିତ ଲଲାଟେନ୍ଦୁ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମ। ଆପଣଙ୍କର ଶନି ଶଙ୍ଖ ବାଜୁନି, ଆଉ ବାଜୁନି, ଯେତେ ଚେଷ୍ଟା କରୁଛନ୍ତି ବାବୁ ବାଜୁନାହିଁ। ବସନ୍ତୁ, ଇଏ ବୋଧେ ଆସିଲେ ବିରୋଧୀ ଦଳର ନେତା। ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ଲାଲ ଲୋହିତ ଲଲାଟେନ୍ଦୁ ପାଣିଗ୍ରାହୀ। ବସନ୍ତୁ।
ଆଜ୍ଞା, ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବଗ୍ରହାୟ ନମ।
ଆଜ୍ଞା, ମୁଁ ହେଲି ଆଜ୍ଞା ଗୋଟେ ଶଙ୍ଖ ଭକ୍ତ, ଶଙ୍ଖୁଆଟିଏ, ମାନେ ବାହାଘର ଶଙ୍ଖୁଆ ନୁହଁ ଆଜ୍ଞା।
ଆପଣ ଏମଏଲଏ ନୁହନ୍ତି?
ନା।
ଆପଣ ସରପଞ୍ଚ?
ନା।
ଆପଣ କ'ଣ କୌଣସି ଆମର ଶଙ୍ଖ ଦଳର କୌଣସି ବଡ଼ ନେତା?
ନା।
ଏମପି?
ନା।
କିଏ?
ମୁଁ ଜଣେ ଶଙ୍ଖ ଦଳର ବଡ଼ ଭକ୍ତ। ମୁଁ ଏଇ ଶଙ୍ଖ ଦଳରେ ଆଗକୁ କିଛି କାମ କରିବାକୁ ଯାଉଛି। ତ ଆପଣ ଗୋଟେ କଥା କୁହନ୍ତୁ।
ନାଁଟା କ'ଣ କହିଲେ?
ଆଜ୍ଞା, ଭର୍ତ୍ତୃହରି ପଡ଼ିଆରୀ।
ଜନ୍ମ?
ଜନ୍ମ ହେଉଛି 1973 ମସିହା।
ପିତାଙ୍କ ନାମ?
ପିତାଙ୍କ ନାମ ହେଲେ ରାମଚରଣ ପଡ଼ିଆରୀ।
ଶଙ୍ଖ
ଆଜ୍ଞା।
2024ର
ଆଜ୍ଞା।
ଦୁଃଖଦ ସମୟରେ, ଯେଉଁ ସମୟରେ ଶଙ୍ଖର ବିପତ୍ତି ପଡ଼ିଲା, ଦୀର୍ଘ 24 ବର୍ଷର ସରକାର କାହିଁକି ପଛକୁ ଚାଲିଗଲା?
ଆଜ୍ଞା।
ସେ ଯେଉଁ ରଣହୁଙ୍କାର ମାରିଥିଲା କାହିଁକି ଚାଲିଗଲା?
ଆଜ୍ଞା, ସେଇ କଥା ପାଇଁ ଟିକେ।
ଯେଉଁ ସରକାର ପ୍ରତ୍ୟେକ ଦିନ ସବୁଆଡ଼େ ବୁଲୁଥିଲେ, ସେ ସରକାରଙ୍କ ଘର କବାଟ କାହିଁକି ବନ୍ଦ ହେଇଗଲା?
ଆଜ୍ଞା।
ତାର ମୁଖ୍ୟ ରାହୁ,କେତୁ, ଶନି।
ମୁଁ ଚାହୁଁଛି ସେଇ ରାହୁ,କେତୁ ଏଇ ଦୁଇଟା ଗ୍ରହକୁ ନେଇକି ଆପଣ ଗୋଟେ ଅନ୍ତରୀକ୍ଷରେ ଫୋପାଡ଼ି ଦିଅନ୍ତୁ। କେତେ ପଇସା ଆପଣ ନେବେ, ଆମେ ଦେଇପାରିବୁ।
ଦେଖନ୍ତୁ, ଆପଣଙ୍କର ସୁପ୍ରିମ ଯିଏ ଥିଲେ ତାଙ୍କର କଥା ଯଦି ଆଲୋଚନା କରିବି, ଯେଉଁ ସମୟରେ ତାଙ୍କ ଉପରେ ବୃହସ୍ପତି କୃପା କରିଥିଲେ, ପଞ୍ଚମ ବୃହସ୍ପତି ଥିଲେ, ଯେତେବେଳେ ବୃହସ୍ପତି ପଞ୍ଚମରେ ରୁହନ୍ତି, ଲୋକଟିର ଭାଗ୍ୟ ଉଦ୍ଗୀରଣ ହୁଏ।
ଆଜ୍ଞା। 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 ଆଜ୍ଞା, ଆଜ୍ଞା।
ଲୋକଟି ବିନା କୌଣସି ଜନବଳ ଧନବଳରେ ମଧ୍ୟ ଆଗକୁ ଯାଏ, ଲୋକାଭିମୁଖୀ ହୁଏ, ଲୋକା ପରିଚିତ ହୁଏ।
ଆଜ୍ଞା। ଆଜ୍ଞା, ସେଇଥିପାଇଁ ଆଜ୍ଞା।
ସେଥିପାଇଁ ତାଙ୍କ ଉପରେ ସବୁ ଭଲ ଚାଲିଥିଲା।